2024ର ବର୍ଷର ପ୍ରଥମ ରାଶି ପରିବର୍ତ୍ତନ ହେବା ପାଇଁ ଯାଉଛି, ସିଏ ହେଉଛନ୍ତି ଭଗବାନ ସୂର୍ଯ୍ୟ ଦେବତା। ଯେତେବେଳେ ଭଗବାନ ସୂର୍ଯ୍ୟ ଦେବତାଙ୍କର ରାଶି ପରିବର୍ତ୍ତନ ହୁଏ, ଆମ ସମସ୍ତଙ୍କ ଜୀବନରେ ବି ପରିବର୍ତ୍ତନ ଦେଖାଦିଏ। ଯେମିତି ଆମେ ଯଦି ଦେଖିବା, ଏ ବର୍ଷ ଆମର କେମିତି କଟିବ, ଯଦି ଦେଖିବା, ତେବେ ଗୁରୁଙ୍କର ପୋଜିସନ୍ ଆମେ ଦେଖିଥାଉ। ଆଉ ଯଦି ବର୍ଷ ବର୍ଷ ଧରି କେମିତି କଟିବ ଆମେ ଜାଣିବା, ତେବେ ଶନିଙ୍କର ସ୍ଥିତି ଜାତକରେ କେମିତି ଅଛି ସେଇଟା ଆମେ ଦେଖିଥାଉ। ଆଉ ଯଦି ଆମ ଏଇ ମାସରେ ଆମ ଜୀବନରେ କ'ଣ ହେବ ସେଇଟା ଦେଖିବା, ତାହେଲେ ଏ ମାସ ବିଷୟରେ ଜାଣିବା ପାଇଁ ଆମେ ରବିଙ୍କୁ ଦେଖିଥାଉ। ତେଣୁ ରବିଙ୍କ ଚଳନରୁ ଆମେ ଜାଣିଥାଉ ଯେ ଏ ମାସ କେମିତି କଟିବ। ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଜିର ଜ୍ୟୋତିଷ ଚର୍ଚ୍ଚା ଚ୍ୟାନେଲରେ। ଆସନ୍ତା 15 ତାରିଖରେ ରବି ଧନୁ ରାଶିରୁ ମକର ରାଶିକୁ ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି, ଯାହାକୁ ଆମେ ମକର ସଂକ୍ରାନ୍ତି କହିଥାଉ, ଯେଉଁଦିନ ଭୀଷ୍ମ ପିତାମହଙ୍କର ସ୍ୱର୍ଗବାସ ହେଇଥିଲା। 2024 ଜାନୁଆରୀ ମାସର ରାଶିଫଳ ତ ଆପଣମାନେ ଦେଖିସାରିବେଣି। ବର୍ତ୍ତମାନ ରବିଙ୍କର ରାଶି ପରିବର୍ତ୍ତନ ହେବ ଆଉ ମକର ରାଶିକୁ ହେବେ। ଆପଣଙ୍କୁ ରବି କ'ଣ ପ୍ରଭାବ ଦେବେ ଆଉ 12 ରାଶି ଉପରେ ଏହାର ପ୍ରଭାବ କ'ଣ ରହିବ ଆଉ ସବୁଠାରୁ ଅଧିକ ପ୍ରଭାବ କେଉଁ କେଉଁ ରାଶିମାନଙ୍କୁ ପଡ଼ିବ, ସେ କଥା ଚାଲନ୍ତୁ ଜାଣିବା। ପ୍ରଥମେ ଜାଣିବା ସୂର୍ଯ୍ୟ କିଏ। ସୂର୍ଯ୍ୟ ହେଉଛନ୍ତି ଆତ୍ମାର କାରକ। ସୂର୍ଯ୍ୟ ହେଉଛନ୍ତି ଆମର ବର୍ଚସ୍ୱ, ସ୍ୱାଭିମାନ, ଅଭିମାନ। ସୂର୍ଯ୍ୟ ହେଉଛନ୍ତି ଆମର ଗର୍ବ ଆଉ ଆମର ଅହଙ୍କାର। ସୂର୍ଯ୍ୟ ଆମର କନଫିଡେଣ୍ଟ। ଆଉ ଘରେ ପିତା, ଅଫିସରେ ବସ୍, ସରକାରୀ ଚାକିରି, ଏସବୁ ସୂର୍ଯ୍ୟଙ୍କୁ ହିଁ ଦର୍ଶାଏ। ତେଣୁ ସୂର୍ଯ୍ୟଙ୍କ ବିଷୟରେ ଯଦି ଆମେ ବିଶ୍ଳେଷଣ କରିବା, ତାହେଲେ ଏହା ବହୁତ ଛୋଟ ହୋଇଯିବ, କାରଣ ସୂର୍ଯ୍ୟ ହିଁ ସାରା ସୃଷ୍ଟିକୁ ବାନ୍ଧି ରଖିଛନ୍ତି। ସୂର୍ଯ୍ୟ ଆମ ପାଇଁ ସବୁକିଛି। ଘରେ ଯେପରି ପିତା ନଥିଲେ ବା ଘରର ଗାର୍ଡ଼ିଆନ୍ ଯେପରି ନଥିଲେ ଘରେ ଘର ପରି ଲାଗେନି, ସେହିପରି ସୂର୍ଯ୍ୟ ନଥିଲେ ସାରା ସୃଷ୍ଟି ମୂଲ୍ୟହୀନ। ଆଉ ଅନ୍ୟ ଅର୍ଥରେ କହିଲେ ସୂର୍ଯ୍ୟ ବିନା ସୃଷ୍ଟି ଅସମ୍ଭବ। ଏଥିପାଇଁ ସୂର୍ଯ୍ୟଙ୍କର ପରିବର୍ତ୍ତନରେ ଆମ ଲାଇଫରେ ଛୋଟ ଛୋଟ ପରିବର୍ତ୍ତନ ହେଇଥାଏ ଆଉ ଆମେ ଏଇ ପରିବର୍ତ୍ତନ ନିଜେ ଲକ୍ଷ୍ୟ କରୁ। ତେଣୁ 15 ଜାନୁଆରୀରେ ସୂର୍ଯ୍ୟ ମକର ରାଶିରେ ଯେତେବେଳେ ପ୍ରବେଶ କରିବେ, ସେତେବେଳେ 13 ଫେବୃଆରୀ ପର୍ଯ୍ୟନ୍ତ ଏଠି ମକର ରାଶିରେ ରହିବେ। ତେଣୁ ଏ ପୁରା ଗୋଟେ ମାସ 15 ଜାନୁଆରୀରୁ 13 ଫେବୃଆରୀ ଭିତରେ ଆମ ଲାଇଫରେ କ'ଣ କ'ଣ ସବୁ ଚେଞ୍ଜେସ୍ ହେବ, ଆମ ଲାଇଫରେ କ'ଣ ଘଟିବ, ସେ ବିଷୟରେ ଜାଣିବା। ଆଜିର ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଯେଉଁମାନେ ନିଜ ରାଶି ବିଷୟରେ ଅବଗତ ନାହାନ୍ତି, ସେମାନେ ନିଜର ନାମ ରାଶି ଦ୍ୱାରା ଏ ଭିଡ଼ିଓ ଦେଖିପାରିବେ। ପ୍ରଥମେ ଆମେ ମେଷ ରାଶି ବିଷୟରେ ଜାଣିବା। ମେଷ ରାଶିରେ ରବି କର୍ମ ଭାବରେ ଗୋଚର କରୁଛନ୍ତି। ତେଣୁ ଆପଣଙ୍କର କାର୍ଯ୍ୟସ୍ଥଳରେ ଉନ୍ନତି ବଢ଼ିବ। ଆପଣଙ୍କ ବସ୍ଙ୍କ ସହ ସମ୍ବନ୍ଧ ଭଲ ରହିବ। ତା ସହ ଆପଣଙ୍କର ବସ୍ ଆପଣଙ୍କୁ ପ୍ରଶଂସା ବି କରିପାରନ୍ତି କିମ୍ବା ଆପଣଙ୍କର ଉପରିସ୍ଥ କର୍ମଚାରୀମାନେ ପ୍ରଶଂସା କରିପାରନ୍ତି। କର୍ମରେ ଉନ୍ନତି ବା କ୍ୟାରିୟରରେ ଉନ୍ନତି ଆସିବ। ଏ ସମୟରେ ପଦ ପ୍ରତିଷ୍ଠା, ସମ୍ମାନ ବଢ଼ିବ। ଆଉ ରବି ଆପଣଙ୍କୁ ନେମ୍ ଫେମ୍ ବି ଦେଇପାରନ୍ତି। ଆଚିଭମେଣ୍ଟ କିମ୍ବା ପ୍ରମୋସନ୍ ବି ମିଳିପାରେ। ଯଦି ଆପଣ ସରକାରୀ ଜବ୍ ଚେଷ୍ଟା କରୁଥିଲେ, ତେବେ ପରିଶ୍ରମ ଟିକେ ଅଧିକ କରିବାକୁ ପଡ଼ିପାରେ, କିନ୍ତୁ ସଫଳତା ଚାନ୍ସେସ୍ ଅଧିକ ରହିଛି। ଖାସ୍ କରି ଶାସନ ପ୍ରଶାସନ କ୍ଷେତ୍ରରେ ଯେଉଁମାନେ ଜବ୍ କରୁଛନ୍ତି, ସେମାନଙ୍କ ପାଇଁ ସ୍ଥିତି ଭଲ ରହିବ। ରାଜନୀତି କ୍ଷେତ୍ରରୁ ଲାଭ ମିଳିବ। ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ସଫଳତା ମିଳିବ। ଯଦି କୌଣସି ପଲିଟିକାଲ ସପୋର୍ଟ ଚାହୁଁଥିଲେ, ତାହେଲେ ସେ ବି ମିଳିଯିବ। ଆପଣଙ୍କର ସନ୍ତାନ କାମନାର ଇଚ୍ଛା ଯଦି ବହୁତ ଦିନରୁ ଥିଲା, ସନ୍ତାନ ହେଇପାରୁନଥିଲା, ତାହେଲେ ଏ ସମୟରେ ସନ୍ତାନ କାମନାର ଇଚ୍ଛା ପୂର୍ଣ୍ଣ ହେବ। ପ୍ରପର୍ଟି କ୍ଷେତ୍ରରେ ଭଲ ଲାଭ ବି ପାଇପାରନ୍ତି। ସେୟାର ମାର୍କେଟରେ ଲାଭ ମିଳିବ। ପ୍ରେମ କ୍ଷେତ୍ରରେ ଟିକେ ଇଗୋ ବଢ଼ିପାରେ। ସେମିତି କିଛି ବଡ଼ ପ୍ରୋବ୍ଲେମ୍ ମେଷ ରାଶିର ଦେଖାଯାଉନି। ତେଣୁ ମେଷ ରାଶି ପାଇଁ ଏ ସମୟ ବହୁତ ଭଲ ଦେଖାଯାଉଛି। ତାପରେ ଆମେ ବୃଷ ରାଶି ବିଷୟରେ କଥା ଜାଣିବା। ବୃଷ ରାଶି ପାଇଁ ନବମ ସ୍ଥାନରେ ରବି ଗୋଚର କରୁଛନ୍ତି। ନବମ ସ୍ଥାନ ଆମର ପିତାଙ୍କର ସ୍ଥାନ, ଆମର ଧର୍ମ ଭାବର ସ୍ଥାନ ହେଉଛି ନବମ ଭାବ। ଉଚ୍ଚ ଶିକ୍ଷା ବି ନବମ ଭାବରୁ ଦେଖାଯାଏ। ଆଉ ନବମ ଭାବରୁ ଆମର ଭାଗ୍ୟର ମୁଖ୍ୟ ବିଚାର କରାଯାଏ। ତେଣୁ ଭାଗ୍ୟ ଭାବକୁ ରବି ଯାଉଛନ୍ତି। ରବି ଆପଣଙ୍କର ଚତୁର୍ଥ ଭାବର ସ୍ୱାମୀ ହୋଇ ନବମ ଭାବରେ ଗୋଚର କରୁଛନ୍ତି। ତେଣୁ ଏ ସମୟରେ ପିତାଙ୍କ ସହିତ ମତଭେଦ ଯଦି ଥିବ, ତାହେଲେ ଦୂର ହେବ। ରବିଙ୍କୁ ଏଠାରେ ପିତାଙ୍କର ସ୍ଥାନ ବି ଦିଆଯାଏ। ତେଣୁ ପିତାଙ୍କ ସମ୍ବନ୍ଧୀୟ ସମସ୍ୟା ଦୂର ହେବ। ପିତାଙ୍କ ସହ ଯଦି ମନମାଳିନ୍ୟ ଥିଲା, ପିତାଙ୍କର ଯଦି ସପୋର୍ଟ ମିଳୁନଥିଲା, ଏ ସମୟରେ ପିତାଙ୍କର ସପୋର୍ଟ ମିଳିବ। ପିତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଆଉ ନବମ ଭାବ ଆମର ଧର୍ମ ଭାବ, ତେଣୁ ଏ ସମୟରେ ଧାର୍ମିକ ମନୋଭାବ ବଢ଼ିବ। ନବମ ଭାବ ସମ୍ବନ୍ଧିତ ସମସ୍ତ ଫଳରେ ବୃଦ୍ଧି ହେବ। ପଦ ପ୍ରତିଷ୍ଠା, ମାନ ସମ୍ମାନ, ସରକାରୀ ଜବ୍ ଯଦି ଖୋଜୁଥିଲେ ସେସବୁ ଲାଗିପାରେ। ଟ୍ରାନ୍ସଫର୍ ଯଦି ଚାହୁଁଥିଲେ ଟ୍ରାନ୍ସଫର୍ର ବି ଯୋଗ ଆସୁଛି। ଆପଣ ଏଥିରେ ପ୍ରମୋସନ୍ ବି ପାଇପାରନ୍ତି। ଭାଗ୍ୟ ଆପଣଙ୍କର ସାଥୀ ଦେବ। ପରିଶ୍ରମ କମ୍ ହେଇପାରେ, କିନ୍ତୁ ଭାଗ୍ୟର ପୂର୍ଣ୍ଣ ସହଯୋଗ ଆପଣଙ୍କୁ ମିଳିବ। ଯଦି କୌଣସି ଦିନରୁ ରୋକି ହେଇଯାଇଛି କୌଣସି କାର୍ଯ୍ୟ, ଆଗକୁ ବଢ଼ିପାରୁନି, ତାହେଲେ କାର୍ଯ୍ୟ ଆରମ୍ଭ ହେବ। ବର୍ଷ ବର୍ଷର ଅପେକ୍ଷା ଏଠି ସରିବ। ଆପଣଙ୍କର ମ୍ୟାରେଜ୍ ବି ହେଇପାରେ, ଲଭ୍କୁ ଆରେଞ୍ଜର ବି ରୂପ ଦେଇପାରନ୍ତି। ଆପଣଙ୍କର ପ୍ୟାରେଣ୍ଟସ୍ଙ୍କର ଆଶୀର୍ବାଦ ମିଳିବ, ଲଭ୍ ପାର୍ଟନରକୁ ଆପଣ ମ୍ୟାରେଜ୍ କରିପାରନ୍ତି। ଏ ସମୟରେ ଧାର୍ମିକ ସ୍ଥିତି ବଢ଼ିବ, ଆଧ୍ୟାତ୍ମିକ କ୍ଷେତ୍ରରେ ଉନ୍ନତି ଦେଖାଦେବ। ଯଦି ଉଚ୍ଚଶିକ୍ଷା ପାଇବା ପାଇଁ ଇଚ୍ଛା କରୁଥିଲେ, ତାହେଲେ ଉଚ୍ଚଶିକ୍ଷାରେ ବି ଆପଣଙ୍କର ମନ ଲାଗିବ ବା ବଡ଼ ବଡ଼ ୟୁନିଭର୍ସିଟିରେ ଆପଣ ନାମ ଲେଖାଇ ବି ପାରନ୍ତି। ଯଦି କିଛି ଦାୟିତ୍ୱ ଆପଣଙ୍କ ଉପରେ ଥିଲା, ଆପଣ ଦାୟିତ୍ୱ ବହନ କରିପାରୁନଥିଲେ, ତେବେ ତାହା କରିପାରିବେ। ଏ ସମୟରେ ଆପଣଙ୍କ ମନରେ ଅଦ୍ଭୁତପୂର୍ବ କନଫିଡେଣ୍ଟ ରହିବ। ଯାହା ବି କିଛି ବିଗିଡ଼ି ଯାଇଥିଲା, ସେସବୁ କାର୍ଯ୍ୟ ସମ୍ପାଦନ କରିପାରିବେ। ଇଏ ଗଲା ଆମର ବୃଷ ରାଶି ବିଷୟରେ। ବୃଷ ରାଶି ପାଇଁ ମଧ୍ୟ ଭଲ ସ୍ଥିତି ରହିଛି। ଏ ମାସଟାରେ ଆପଣଙ୍କର ସମୟ ଭଲ ଯିବ। ତାପରେ ଆମେ ମିଥୁନ ରାଶି ବିଷୟରେ ଜାଣିବା। ମିଥୁନ ରାଶିର ବ୍ୟକ୍ତିମାନଙ୍କର ରବି ତୃତୀୟ ଭାବର ସ୍ୱାମୀ ହୋଇ ଅଷ୍ଟମ ଭାବରେ ଗୋଚର କରୁଛନ୍ତି। ତେଣୁ ଆପଣଙ୍କୁ ଯଦି ଆପଣ ଷ୍ଟକ୍ ମାର୍କେଟରେ ଥିଲେ, ସେୟାର ମାର୍କେଟରେ ଥିଲେ, ତାହେଲେ ଭଲ ଲାଭ ଦେବ। ଅନଲାଇନ୍ ଡିଜିଟାଲ କ୍ଷେତ୍ରରେ ଯଦି ଥିଲେ, ସେସବୁ କ୍ଷେତ୍ରରେ ମଧ୍ୟ ରବିଙ୍କର ଶୁଭ ଫଳ ମିଳିବ। ଇମ୍ପୋର୍ଟ ଏକ୍ସପୋର୍ଟ କ୍ଷେତ୍ରରେ ଯଦି କାମ କରୁଥିଲେ, ତାହେଲେ ଏ ସମୟରେ ଆପଣଙ୍କୁ ସେସବୁ କ୍ଷେତ୍ରରେ ଲାଭ ଦେବ। ଆଉ ଆଣ୍ଠୁଗଣ୍ଠିର ସମସ୍ୟା ଯଦି ଏ ସମୟରେ ରହିଛି, ତାହେଲେ ଏ ସମୟରେ ଏ ସମସ୍ୟା ଟିକେ ବଢ଼ିଯିବ। ପାରିବାରିକ ସ୍ଥିତି ଭଲ ରହିବ। ପରିବାରରେ ଯେଉଁ ହର୍ଷ ଉଲ୍ଲାସର ପରିବେଶ ଦେଖାଯାଉଥିଲା, ସେସବୁ କ୍ଷେତ୍ରରେ ବି ପରିବାରର ପାରିବାରିକ ସ୍ଥିତି ଭଲ ରହିବ। ଏ ଗୋଚର ଆପଣଙ୍କୁ କୋର୍ଟ କେସ୍ ସମ୍ବନ୍ଧୀୟ କାମରେ ବି ଆଗକୁ ନେଇପାରେ। କିନ୍ତୁ ଯଦି ଏକ୍ସଟ୍ରା ଆଫେୟାର ରହୁଛି, ତାହେଲେ ଏକ୍ସଟ୍ରା ଆଫେୟାର କ୍ଷେତ୍ରରେ ପୁରା ସତର୍କ ରୁହନ୍ତୁ। ଏ ସମୟରେ ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ଆସିପାରେ। ତାପରେ ଆମେ କର୍କଟ ରାଶି ବିଷୟରେ ଆଲୋଚନା କରିବା। ରବି ଦ୍ୱିତୀୟ ଭାବର ସ୍ୱାମୀ ହୋଇ ସପ୍ତମ ଭାବରେ ଗୋଚର କରୁଛନ୍ତି। ଏ ସମୟରେ ନୂଆ ଆଶା ଉଦ୍ଦୀପନା ମନରେ ଭରିବ, କିନ୍ତୁ ମ୍ୟାରେଡ଼ ଲାଇଫରେ ଟିକେ କଷ୍ଟ ରହିବ। ଅଧିକ ଅଭିମାନ କିମ୍ବା ଓଭର କନଫିଡେଣ୍ଟରେ ଆସି କିଛି ଭୁଲ ଆପଣ କରିବସିବେ। ବିଜନେସ୍ ପାର୍ଟନରଙ୍କ ଠାରୁ ଲାଭ ମିଳିବ। ସରକାରୀ ଶିକ୍ଷକ ଯଦି ହେବା ପାଇଁ ଚାହୁଁଥିଲେ, ତାହେଲେ ଏ ସମୟ ବହୁତ ଭଲ ଯୋଗ ରହୁଛି। ଏ ସମୟରେ ନିଜର ହେଲ୍ଥ କିମ୍ବା ଲାଇଫ୍ ପାର୍ଟନରଙ୍କର ହେଲ୍ଥ ଉପରେ ବିଶେଷ ଧ୍ୟାନ ରଖନ୍ତୁ। ସୂର୍ଯ୍ୟଙ୍କ ପାଇଁ ହେଲ୍ଥ ପ୍ରଭାବିତ ହୋଇପାରେ। ଏ ଗଲା କର୍କଟ ରାଶିର। ଆଉ ସିଂହ ରାଶିମାନଙ୍କ ପାଇଁ, ଆପଣଙ୍କ ପାଇଁ ଷଷ୍ଠ ଭାବରେ ରବି ଗୋଚର କରୁଛନ୍ତି। ଆପଣଙ୍କର ରାଶି ସ୍ୱାମୀ ରବି ଷଷ୍ଠ ଭାବରେ ଗୋଚର କରୁଛନ୍ତି। ଷଷ୍ଠ ଭାବରେ ରବିଙ୍କର ସ୍ଥିତି ବହୁତ ଭଲ ବୋଲି କୁହାଯାଏ। କାରଣ ଯେଉଁମାନେ ଜବ୍ କରୁଛନ୍ତି, ସରକାରୀ ଜବ୍ ପାଇଁ ମୁଖ୍ୟତଃ ଷଷ୍ଠ ଭାବରେ ରବି ରହିଲେ ବହୁତ ଶୁଭଫଳ ମିଳିଥାଏ। ସରକାରୀ ଚାକିରି ପାଇଁ ଯଦି ଆପଣ ସରକାରୀ ଚାକିରି କରିବା ପାଇଁ ଚାହୁଁଥିଲେ, ଏ ସମୟ ବେଷ୍ଟ ସମୟ। ଏ ସମୟରେ ଆପଣ ସରକାରୀ ଚାକିରି ପାଇଁ ଆପ୍ଲାଏ କରିପାରିବେ। ହେଲ୍ଥ ପ୍ରୋବ୍ଲେମ୍ ଏ ସମୟରେ ଟିକେ ରହିପାରେ। କୋର୍ଟ କଚେରୀ କିମ୍ବା ପୋଲିସ ଅଧିକାରୀ ଯଦି ଆପଣ ଅଛନ୍ତି, ତେବେ କୌଣସି ଏମିତି ଲୋକଙ୍କ ଉପରେ ଜମା ବି ସପୋର୍ଟ କରନ୍ତୁନି ବା ବିଶ୍ୱାସ କରନ୍ତୁନି, ଯାହାକୁ ନେଇ ଆପଣଙ୍କ ମନ ଆଦୌ ଡାକୁନି ଯେ ଏ ଲୋକ ଭଲ ଲୋକ। ତେଣୁ ଏହାଠାରୁ ବଞ୍ଚନ୍ତୁ। ଲଭ୍ ଲାଇଫ୍ରେ ଷ୍ଟ୍ରଗଲ୍ ଆସିବ। ପ୍ୟାରେଣ୍ଟସ୍କୁ ମନେଇବା ଟିକେ କଷ୍ଟକର ରହିବ। ଏ ସମୟରେ ଆପଣ ଯଦି ନିଜ ଲଭ୍ ପାର୍ଟନରଙ୍କ ବିଷୟରେ ପ୍ୟାରେଣ୍ଟସ୍ଙ୍କ ସଙ୍ଗେ କଥା ନ ହେବେ, ତାହେଲେ ବହୁତ ଭଲ ରହିବ। ବିଦେଶ ସମ୍ବନ୍ଧିତ କାର୍ଯ୍ୟରେ ଆପଣଙ୍କୁ ଶୁଭ ଫଳ ମିଳିବ। ବିଦେଶ ସମ୍ବନ୍ଧୀୟ କାର୍ଯ୍ୟରେ ଭିସା ଯଦି ଲାଗୁନଥିଲା, ସେସବୁ କାମ ହେଇଯିବ। ତାପରେ ଆମେ କନ୍ୟା ରାଶି ବିଷୟରେ ଯଦି କହିବା, କନ୍ୟା ରାଶିର ବ୍ୟକ୍ତିମାନଙ୍କର ରବି ଦ୍ୱାଦଶ ଭାବର ସ୍ୱାମୀ, ଦ୍ୱାଦଶ ଭାବର ସ୍ୱାମୀ ହୋଇ ପଞ୍ଚମ ଭାବରେ ଗୋଚର କରୁଛନ୍ତି। ତେଣୁ ଏ ସମୟରେ ପ୍ରେମ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ।
ଏମିତି ବି ସମୟ ଆସିବ, ଆପଣଙ୍କ ପ୍ୟାରେଣ୍ଟସ୍ ମଧ୍ୟ ଆପଣଙ୍କ ପ୍ରେମ ସମ୍ବନ୍ଧରେ ବିଶ୍ୱାସ କରିବେ, ଆପଣଙ୍କୁ ସପୋର୍ଟ ବି କରିପାରନ୍ତି, ଆପଣଙ୍କ ସହ ବାହାଘର କରିବା ପାଇଁ ରାଜି ବି ହେଇଯାଇପାରନ୍ତି। ଏ ସମୟରେ ଆପଣଙ୍କୁ ଫ୍ୟାମିଲି ମେମ୍ବର ଆପଣଙ୍କୁ ସପୋର୍ଟ କରିବେ। ଯେଉଁ ଲୋକ ଶିକ୍ଷକ କିମ୍ବା ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ ଭଲ ସମୟ ରହିଛି। ଆଉ ବିଦ୍ୟାର୍ଥୀ ଆଉ ଶିକ୍ଷକମାନଙ୍କ ପାଇଁ ଯଦି ସେମାନେ ଜବ୍ ପାଇଁ ପ୍ରିପେୟାର ହେଉଥିଲେ, ସେମାନଙ୍କ ପାଇଁ ଭଲ ଜବ୍ ମିଳିବ, ଜବ୍ରେ ସଫଳତା ମିଳିବ। ଯଦି ଆପଣ ପ୍ରାଇଭେଟ୍ ଶିକ୍ଷକ କିମ୍ବା ଗଭର୍ଣ୍ଣମେଣ୍ଟ ଶିକ୍ଷକ ଅଛନ୍ତି, ତାହେଲେ ଆପଣଙ୍କର ଉନ୍ନତିର ସମୟ ଆସୁଛି। ତାପରେ ଆମେ ତୁଳା ରାଶି ବିଷୟରେ ଜାଣିବା। ତୁଳା ରାଶି ପାଇଁ ଏକାଦଶର ସ୍ୱାମୀ ହୋଇ ଗୋଚର କରୁଛନ୍ତି ଚତୁର୍ଥ ଭାବରେ। ସୂର୍ଯ୍ୟଙ୍କର ଗୋଚର ଚତୁର୍ଥ ଭାବରେ ଆପଣଙ୍କୁ ଗାଡ଼ି, ପ୍ରପର୍ଟିର ସୁଖ ଦେବ। ଆଉ ଯଦି ଗାଡ଼ି କିଣିବା ପାଇଁ ଚାହୁଁଥିଲେ, ପ୍ରପର୍ଟି କିଣିବା ପାଇଁ ଚାହୁଁଥିଲେ, ଏ ସମୟ ବେଷ୍ଟ ସମୟ। ଯଦି ଆପଣ ଇଞ୍ଜିନିୟର ଅଛନ୍ତି, ସରକାରୀ କଣ୍ଟ୍ରାକ୍ଟ କିମ୍ବା କୌଣସି ସରକାରୀ ପ୍ରୋଜେକ୍ଟରେ ଆପଣଙ୍କୁ ଯଦି କାମ ମିଳିବାର ଥିଲା, ଅଟକି ରହିଥିଲା, ତେବେ ତାହା ମିଳିଯିବ। ରାଜନୀତି କ୍ଷେତ୍ରରେ ଲାଭ ଦେଖାଦେଉଛି, ପ୍ରମୋସନର ଯୋଗ ଦେଖାଦେଉଛି। କିନ୍ତୁ ଏଠାରେ ନିଜ ଉପରିସ୍ଥ ଅଧିକାରୀଙ୍କ ସହ ମନୋମାଳିନ୍ୟ ହେଇପାରେ, ସାବଧାନ ରୁହନ୍ତୁ। ପୋଲିସ ବିଭାଗରେ ଯଦି କାମ କରୁଥିଲେ, ତାହେଲେ ବିଶେଷ ଭାବେ ସତର୍କତା ରଖନ୍ତୁ। କୋର୍ଟ କଚେରୀ ସମ୍ବନ୍ଧିତ କାମରେ ଆପଣଙ୍କୁ ଲାଭ ମିଳିବ। ଯଦି ଆପଣ ବେପାରୀ, ତେବେ ଧନ ଲାଭର ବିଶେଷ ଯୋଗ ଦେଖାଦେଉଛି। ବେପାର ଯଦି ପ୍ରଶାସନ ସହାୟତାରେ ହେଉଛି, ତେବେ ବହୁତ ବଡ଼ ଲାଭ ଏ ସମୟରେ ଆପଣଙ୍କୁ ହେଇପାରେ। ତାପରେ ଜାଣିବା ଆମେ ବିଛା ରାଶି ବିଷୟରେ। ବିଛା ରାଶି ଦଶମ ଭାବର ସ୍ୱାମୀ ହୋଇ ରବି ଆପଣଙ୍କର ତୃତୀୟ ଭାବରେ ଗୋଚର କରୁଛନ୍ତି। ଏଠାରେ ବିଛା ରାଶି ପାଇଁ ବହୁତ ଭଲ ସମୟ ଆସୁଛି। ଆପଣଙ୍କର କନଫିଡେଣ୍ଟ ଆଉ ପରିଶ୍ରମର ଫଳ ମିଳିବ, କନଫିଡେଣ୍ଟ ବଢ଼ିବ, ବର୍ଷ ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିବ। ଆପଣଙ୍କୁ ଏ ସମୟରେ ଲାଇଫ୍ ପାର୍ଟନର ମିଳିପାରେ। ଏ ସମୟରେ ପ୍ରମୋସନର ବି ଯୋଗ ଦେଖାଯାଉଛି। ବିଦେଶ ସମ୍ବନ୍ଧିତ କାର୍ଯ୍ୟରେ ଲାଭ ଦେଖିବାକୁ ମିଳୁଛି। କାର୍ଯ୍ୟକ୍ଷେତ୍ରରେ ବିଶେଷ ଉନ୍ନତି ଆପଣଙ୍କୁ ଏ ସମୟରେ ହେବ। ଯଦି ମେସିନ୍ ସମ୍ବନ୍ଧିତ କାମ କରୁଛନ୍ତି, ତେବେ ବହୁତ ଭଲ ଲାଭ ମିଳିବ। ଯଦି କୌଣସି ଏମିତି ପ୍ରୋଜେକ୍ଟରେ କାମ କରୁଛନ୍ତି ଯେ ସରକାରୀ ସହାୟତା ମିଳିଲେ ଆପଣଙ୍କର ଉନ୍ନତି ହେବ, ତାହେଲେ ସେ କ୍ଷେତ୍ରରେ ଆପଣଙ୍କୁ ଲାଭ ହେବ। ତାପରେ ଆମେ ଜାଣିବା ଧନୁରାଶି ବିଷୟରେ। ଧନୁରାଶିର ବ୍ୟକ୍ତିମାନଙ୍କୁ ସୂର୍ଯ୍ୟଙ୍କର ଗୋଚର ପୁରା ମାଲାମାଲ ବନାଇବା ପାଇଁ ଆସିଛି, କାରଣ ନବମ ଭାବର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ। ସେ ଗୋଚର କରିବେ ଦ୍ୱିତୀୟ ଭାବରେ। ଦ୍ୱିତୀୟ ଭାବ ଆମର ସେଭିଂର ଘର, ଆମର ଧନ ଭାବର ଘର ହେଉଛି ଦ୍ୱିତୀୟ ଘର। ତେଣୁ ଧନର ଉନ୍ନତି, ଆର୍ଥିକ ଲାଭ, ସେୟାର ମାର୍କେଟରେ ଲାଭ, ଆପଣଙ୍କୁ କମ୍ପାନୀରେ ଆର୍ଥିକ ଉନ୍ନତି, ଜବ୍ରେ ଉନ୍ନତିର ସ୍ଥିତି ଏସବୁ ଦେଖାଦେଉଛି। ଆପଣଙ୍କର ପ୍ରମୋସନ୍ ବି ହେଇପାରେ, ଆଚିଭମେଣ୍ଟ ମିଳିପାରେ, ଆପଣଙ୍କର ନେମ୍ ଫେମ୍ ବି ହେଇପାରେ। ଏ ସମୟରେ ସାଲେରୀରେ ବୃଦ୍ଧି ବି ହେଇପାରେ। ଭାଗ୍ୟର ପୂର୍ଣ୍ଣ ସହଯୋଗ ଆପଣଙ୍କୁ ଏ ସମୟରେ ମିଳିବ। କିନ୍ତୁ ଏତିକି, ଆପଣ ପାରିବାରିକ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଏ ସମୟରେ ବାଣୀ ଉପରେ ବିଶେଷ ଭାବରେ ନିୟନ୍ତ୍ରଣ ରଖନ୍ତୁ। ଆଉ ଯଦି ଫ୍ୟାମିଲିରେ କୋର୍ଟ କେସ୍ ଚାଲୁଥିଲା, ଏ ସମୟରେ ସତର୍କ ରୁହନ୍ତୁ। ତାପରେ ଆମେ ମକର ରାଶି ବିଷୟରେ ଜାଣିବା। ମକର ରାଶି ଉପରେ ହିଁ ରବି ଗୋଚର କରୁଛନ୍ତି, ତେଣୁ ଲଗ୍ନ ଭାବରେ ରବିଙ୍କର ଗୋଚର କରୁଛନ୍ତି। ତେଣୁ ଏ ସମୟରେ ଆପଣ ଜମା ବି ଓଭର କନଫିଡେଣ୍ଟ ହୁଅନ୍ତୁନି। ଓଭର କନଫିଡେଣ୍ଟ ହେଇ ଏମିତି କିଛି ଭୁଲ କରିପାରନ୍ତି, ଯେଉଁଟାକି ପର ମୁହୂର୍ତ୍ତରେ ଆପଣ ବହୁତ ପଶ୍ଚାତାପ କରିବେ। ବୈବାହିକ ଜୀବନରେ ଛୋଟ ମୋଟ ସମସ୍ୟା ଲାଗି ରହିବ, ମତଭେଦ ଲାଗି ରହିବ, ବାଦ ବିବାଦ ସ୍ଥିତି ରହିବ, କିନ୍ତୁ ମାନ ସମ୍ମାନ ମିଳିବ। କୋର୍ଟ କଚେରୀ କାର୍ଯ୍ୟରେ ଟିକେ ବିଳମ୍ବ ହେଇପାରେ। ପାର୍ଟନରସିପ୍ ବିଜନେସ୍ ଯଦି କରୁଛନ୍ତି, ଛୋଟ ଛୋଟ ସମସ୍ୟା ରହିବ, ଅନ୍ୟଥା ସବୁ ଠିକ୍ ରହିବ। ତାପରେ ଆମେ କୁମ୍ଭ ରାଶି ବିଷୟରେ ଜାଣିବା। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ରବି ସପ୍ତମ ଭାବର ସ୍ୱାମୀ ହୋଇ ଦ୍ୱାଦଶ ଭାବରେ ବସିବେ। ଏ ସମୟରେ ଆପଣଙ୍କର ଖର୍ଚ୍ଚ ଅଧିକ ରହିବ। ଇନଭେଷ୍ଟମେଣ୍ଟ ଆପଣ ଏ ସମୟରେ କରିପାରନ୍ତି। ଏ ସମୟ ଇନଭେଷ୍ଟମେଣ୍ଟ ପାଇଁ ବହୁତ ଭଲ ରହିବ। ତେଣୁ କୌଣସି କ୍ଷେତ୍ରରେ ଯଦି ଇନଭେଷ୍ଟ କରୁଛନ୍ତି, ବହୁତ ଭଲ ଭାବେ ବୁଝିସୁଝି ବିଚାର କରି ଇନଭେଷ୍ଟ କରନ୍ତୁ। ଏ ସମୟରେ କୌଣସି ପଟରୁ ଆପଣଙ୍କୁ ଟଙ୍କା ବି ଲସ୍ ହେଇପାରେ। କୌଣସି ପ୍ଲାନିଂ ଯଦି କ୍ୟାରିୟରକୁ ନେଇ କରୁଥିଲେ, ସେସବୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଜବ୍ ପାଇଁ ଯଦି ପ୍ରୟାସ କରୁଥିଲେ, ତାହେଲେ ଜବ୍ ମିଳିଯିବ। ଶତ୍ରୁଠାରୁ ଆପଣ ଏ ସମୟରେ ବ୍ୟବଧାନ ରଖନ୍ତୁ। କୋର୍ଟ କଚେରୀ, ପୋଲିସ କେସ୍, ବାଦ ବିବାଦ ଏସବୁଠାରୁ ଦୂରେଇ ରୁହନ୍ତୁ। ବିଦେଶ ସମ୍ବନ୍ଧିତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଏ କ୍ଷେତ୍ରରୁ ଆପଣଙ୍କୁ ଲାଭ ଦେଖାଦେଉଛି। ଏ ସମୟରେ ହେଲ୍ଥ ପ୍ରୋବ୍ଲେମ୍ ଦେଖାଦେଇପାରେ, ତେଣୁ ସ୍ୱାସ୍ଥ୍ୟକୁ ଅଣହେଳା ଜମା ବି କରନ୍ତୁନି। ତାପରେ ଆମେ ଲାଷ୍ଟ ରାଶି, କାଳପୁରୁଷ କୁଣ୍ଡଳୀର ଶେଷ ରାଶି ମୀନ ରାଶି ବିଷୟରେ ଜାଣିବା।
ମୀନ ରାଶିର ବ୍ୟକ୍ତିମାନଙ୍କୁ ଏ ସମୟରେ ବହୁତ ଭଲ ଧନ ଲାଭ ହେବ, କାରଣ ଷଷ୍ଠ ଭାବର ସ୍ୱାମୀ ଏକାଦଶ ଭାବରେ ଗୋଚର କରୁଛନ୍ତି। ତେଣୁ ଏ କ୍ଷେତ୍ରରେ ଆପଣଙ୍କର କୌଣସି ବଡ଼ ଇଚ୍ଛା ପୂରଣ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଦେଖାଦେବ, ପ୍ରମୋସନ୍ ବି ମିଳିପାରେ, ସରକାରୀ ଚାକିରି ମିଳିପାରେ। କୌଣସି ସମସ୍ୟାରେ ଯଦି ବହୁତ ଅଧିକ ଭାବରେ ଫସି ରହିଥିଲେ, ତେବେ ସେଠାରୁ ଆପଣ ମୁକୁଳି ଆସିପାରିବେ। ଲଭ୍ ଲାଇଫ୍ରେ ଭଲ ସମୟ ଆସୁଛି। କନଫ୍ୟୁଜନ୍ ସ୍ଥିତି ଟିକେ ରହିବ, କିନ୍ତୁ ଅନ୍ୟ ସବୁ ସ୍ଥିତି ଭଲ ରହିବ। ତେଣୁ ଆପଣମାନଙ୍କର ଏ ସମୟ ବହୁତ ଭଲ ଯାଉଛି। ତେଣୁ ଏ ଥିଲା ରବିଙ୍କ ଚଳନ ଫଳରେ 12 ରାଶିର ଭାଗ୍ୟଫଳ। ଆପଣଙ୍କୁ ମକର ସଂକ୍ରାନ୍ତିର ଅନେକ ଅନେକ ଅଭିନନ୍ଦନ। ଆସନ୍ତାକାଲି ବାକି ଥିବା ରାଶି ଗୁଡ଼ିକର ସିରିଜ୍ ଆରମ୍ଭ କରିବା। ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖାହେବା। ରହୁଛି, ନମସ୍କାର।